ଆସନ୍ତା ଜାନୁଆରୀ ମାସ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ହିଲପାଟଣାସ୍ଥିତ ସଂସ୍କୃତି ଭବନ ପରିସରରେ ରାଜ୍ୟସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହାକୁ ଟ୍ୟାବ୍ ଫେଷ୍ଟ ସିଜନ୍ 2 ନାମରେ ନାମିତ କରାଯାଇଥିବା ବେଳେ ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗଦାନ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ବର୍ତ୍ତମାନ ଅଲ୍ ଓଡ଼ିଶା ସମସ୍ତଙ୍କୁ ଡାକିଛୁ। ସେଥିରୁ ପ୍ରାୟ ଆମେ ଏକ୍ସପେକ୍ଟ କରୁଛୁ 20ଟା ଜିଲ୍ଲାରୁ ପ୍ରାୟ 400 ପିଲା ଆମର ପାର୍ଟିସିପେଟ୍ କରିବେ। ଆୟୋଜନ ଆମର ଏଠି ପିଲାମାନଙ୍କୁ ଯେଉଁମାନେ ଆସିବେ, ବାହାର ପିଲାମାନେ ଆସିବେ ବା ବ୍ରହ୍ମପୁର ଯେଉଁ ପିଲାମାନେ ଖେଳିବେ, ତାଙ୍କର ଆମର ହିଲପାଟଣା ଯେଉଁ ଆମର ଅଛି ବିଜୁ ପଟ୍ଟନାୟକ ସଂସ୍କୃତି ଭବନ, ସେଇଠାରେ ଆମର ଖେଳ ହେବ। ଆମର 3 ତାରିଖ ଦିନ 2ଟା ପରଠୁ ରିପୋର୍ଟିଂ ଷ୍ଟାର୍ଟ ହେଉଛି। ଯେଉଁମାନେ ବାହାରୁ ପିଲାମାନେ ଆସିବେ, ସେମାନଙ୍କର ଆମେ ୱେଟ୍ ନେବୁ ଏବଂ ତାଙ୍କର କ୍ୟାଟେଗୋରୀ ଅଛି ଲେଡ଼ିଜ୍, ଗାର୍ଲସ ଏବଂ ତାର ଯେଉଁ ୱେଟ୍ କ୍ୟାଟେଗୋରୀ ଆମର ଅଛି ସିଷ୍ଟମେଟିକ୍ ହିସାବରେ, ଟେକ୍ନିକାଲି ହିସାବରେ, ସେଟାକୁ ଆମେ ସେଗ୍ରିଗେଟ୍ କରିବୁ। ତା ସେଗ୍ରିଗେଟ୍ ସରିଲା ପରେ ସେମାନଙ୍କୁ ନୋଟିସ୍ ଦିଆହେଇଯିବ ସେଦିନ ହିଁ, କାହାର କେଉଁଦିନ ତା ପରଦିନ ଖେଳ ହେବ। ତା ସହିତ ସେମାନଙ୍କର ଆକୋମୋଡେସନ୍ ପାଇଁ ଆମେ SMIT ଯେଉଁ କଲେଜ ଅଛି ଆପଣ ଆଙ୍କୁଶପୁରରେ, ସେଇଠି ଆମେ ତାଙ୍କ ଆକୋମୋଡେସନ୍ ଦେଇଛୁ ଏବଂ ଟ୍ରାନ୍ସପୋର୍ଟେସନ୍ ପାଇଁ ବସ୍ର ସୁବିଧା ରଖିଛୁ। ପ୍ରଥମେ ଆଗରୁ ଆମର ଚାଲିଥିଲା ଅଲ୍ ଓଡ଼ିଶା ସବୁବେଳେ ମାନୁଆଲି ୟୁଜ୍ କରାହେଉଥିଲା ଯେଉଁ ରେଫରି ସିଷ୍ଟମ୍ ଆଉ ଆପଣଙ୍କର ଚେଷ୍ଟ ଗାର୍ଡ଼, ହେଡ଼୍ ଗାର୍ଡ଼। କିନ୍ତୁ ଏଥର ଆମେ ଇଲେକ୍ଟ୍ରୋନିକ୍ ସ୍କୋରିଂ ସିଷ୍ଟମ୍ ଏବଂ ପ୍ରୋଟେକ୍ଟର ସ୍କୋରିଂ ସିଷ୍ଟମ୍ ଆମେ ୟୁଜ୍ କରୁଛୁ। ଏଇଟା ଟୋଟାଲି ଇଲେକ୍ଟ୍ରୋନିକ୍ ସିଷ୍ଟମ୍ରେ ହେଉଛି, ଯେଉଁଟା ଓଡ଼ିଶାର ପ୍ରଥମ ଥର ପାଇଁ ଆମେ ୟୁଜ୍ କରୁଛୁ ବ୍ରହ୍ମପୁରରେ। ଏଇଟା ମୋତେ ବହୁତ ଖୁସି ଲାଗୁଛି, ଆମେ ଏଇଟାକୁ କରିପାରୁଛୁ ଆଉ ୟା ଦ୍ୱାରା ଆମର ଏଇ ଯେଉଁ ସହଯୋଗ ମିଳୁଛି, ଏଇଟା ବହୁତ ବଡ଼ କଥା। ସେଥିପାଇଁ ଏଇ ପିଲାମାନେ ଆମର ଏକ୍ସପିରିଏନ୍ସ ହେବେ ଯେ କେମିତି ଆମର ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ୟୁଜ୍ କଲେ ଆମର କେମିତି ମାର୍କ ଦେଉଛି। ଆଉ ସାଇମଲ୍ଟେନିୟସଲି ଯେତେବେଳେ ଖେଳ ହେଉଥିବ, ଗୋଟେ ପିଲାଟି ଯେତେବେଳେ ମାରୁଥିବ ବା ତା ପଏଣ୍ଟଟା ବାହାରିବ, ସେ ଡାଇରେକ୍ଟ ଆମର LED screen ଲାଗିଥିବ, ସେ ଡିସପ୍ଲେରେ ହିଁ ଡାଇରେକ୍ଟଲି ସାଇମଲ୍ଟେନିୟସଲି ତାର ପଏଣ୍ଟଟା ବାହାରି ଡିସପ୍ଲେ ହେବ। ଆଉ ସେ ପିଲା ବି ଜାଣିପାରୁଥିବ ଯେ ମୋର ବା ତାଙ୍କର କୋଚ୍ ବି ଜାଣିପାରୁଥିବ ଯେ ଆମ ପିଲା ଆକ୍ଚୁଆଲି କେତେ ଟଙ୍କା ପାଇବା, ଯେଉଁଟା ପରେ ଟ୍ରାନ୍ସପେରେନ୍ସି ହିସାବରେ ମାର୍କିଂଟା ହେବ। ଏଇଟା ଆମର ଗଜପତି ଜିଲ୍ଲା ପ୍ଲସ୍ ଆପଣଙ୍କର ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଯେଉଁ ଟ୍ୟାବ୍ ଅଛି, ଆଉ ଆମର କଳାହାଣ୍ଡି ଜିଲ୍ଲା ଯେଉଁ ସନ୍ଦୀପ ସାହୁ ଜଣେ ଅଛନ୍ତି ଆମର ବନ୍ଧୁ, ଏମାନେ ଆମ ତିନି ଜଣଙ୍କର ମିଶିକି ଏଇଟା କରାଯାଉଛି ଏଇଟା।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।